କରିବୁ, ଆଜି ହନୁକୁ ସେଇ ଦଣ୍ଡ ଦିଆଯିବ। ଆଜି ସବୁ କାର୍ଯ୍ୟ ଠପ ହେଇଗଲା, ସବୁ ବାନର ଭଲୁକମାନଙ୍କ ଆଖିରେ ଲୁହ ଆସିଗଲା। ଆଜି ବୋଧେ ହନୁମାନଙ୍କର ଶେଷ ସମୟ, କାହିଁକିନା ଗୁଣ୍ଡୁଚିକି ଯିଏ ମୃତ୍ୟୁଦଣ୍ଡ ଦେଇଛି, ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରେଇଛି, ଆଉ ଗୁଣ୍ଡୁଚି କ'ଣ ଛାଡ଼ିବ? ସେ କହିବ ସେ ମାଙ୍କଡ଼କୁ ହତ୍ୟା କର, ନହେଲେ ମାର, କ'ଣ ଗୋଟେ ଦଣ୍ଡ କହିବ। ଭଗବାନ ପଚାରୁଛନ୍ତି, ସମସ୍ତେ ନିର୍ମିନେଶ ନୟନରେ ଗୁଣ୍ଡୁଚିର ଛୋଟିଆ ମୁହଁକୁ ଚାହିଁଛନ୍ତି, ଗୁଣ୍ଡୁଚି କ'ଣ ଆଦେଶ କରିବ? ଯୁବ ସିନା ଛୋଟ, କହିଲା ପ୍ରଭୁ ମୁଁ ଯାହା କହିବି ଆପଣ ୟାକୁ ସେଇ ଦଣ୍ଡ ଦେବେ ନା? ନିଶ୍ଚୟ ଗୁଣ୍ଡୁଚି, ମୁଁ ପ୍ରତିଶ୍ରୁତି ଦେଉଛି, ତୁ ଯାହା କହିବୁ ମୁଁ ଦେବି, କହ ନା। ହେ ଠାକୁରେ, ଯାହାର ବାଁ ପାଦର କାଣି ଆଙ୍ଗୁଠି ନଖ ଧାସାରେ ମୋ ଭଳିଆ ଇତର ଜୀବଟିଏ ଆପଣଙ୍କ ଭଳି ପ୍ରଭୁଙ୍କ କୋଳକୁ ଆସିପାରିଲା, ହେ ପ୍ରଭୁ ମୁଁ ଏଇ ଦଣ୍ଡ ବିଧାନ କରୁଛି, ତାକୁ ଆପଣ ଚିରଞ୍ଜୀବୀ କରିଦିଅନ୍ତୁ। ମହାରାଜ କି। ଚାର ଯୁଗ ପର ତାପ ତୁମ୍ହାରା है परसी ଜଗତ ଉଜିଆରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ବୋଲ ବୀର ବଜରଙ୍ଗବଲି ମହାରାଜ କି। ଚାରି ଯୁଗରେ ଅଛନ୍ତି ଅଷ୍ଟସିଦ୍ଧି ନବନିଧି କେ ଦାତା ଅସବର ଦୀନ ଜାନକୀ ମାତା। ଏଇ ନିକଟରେ ଗୋଟେ ବଡ଼ ପୁରୁଣା ହନୁମାନ ମନ୍ଦିର ଅଛି, ଆମ ଅନିଲ ବାବୁ ସେଇଠି ଥରେ କାର୍ଯ୍ୟକ୍ରମ କରୁଥିଲେ, ଏବେ ବି ନିକଟରେ ବୋଧେ ହେଇଥିବ। ଅନିଲ ବାବୁ ଆମର ରାୟଗଡ଼ାରେ ଥିଲେ, ଅନିଲ ରାୟ ଏବେ DFO ଅଛନ୍ତି କଟକର। ସେଇଠି ବି ସେ ଯେତେବେଳେ ରାୟଗଡ଼ାରେ ଥିଲେ, ଆମେ ରାୟଗଡ଼ା ପ୍ରାୟ 20-25 ବର୍ଷ ହେଲା ଯାଉଛୁ। ସେଇଠି ଅନିଲ ବାବୁ ଯେତେବେଳେ ଜାଣିଲେ ଯେ ଜଗତସିଂହପୁରିଆ ବାବା ଜଣେ ଆସିଛି, ସେ ଗାଡ଼ି ଘୋଡ଼ା ଥୋଇ ହନୁମାନ ମନ୍ଦିରରେ ଚାଳିଶା ସୁନ୍ଦରାକାଣ୍ଡ, ଆଉ ସେତେବେଳେ ପଣସ କଠା ବଡ଼ ଦୁର୍ଲଭ, ସେ ତାକୁ କେଉଁଠୁ ଜଙ୍ଗଲରୁ ସଂଗ୍ରହ ବାବା କେମିତି ଭଲରେ ଖାଇବେ, ଆଉ ଚନ୍ଦନ କାଠ କେମିତି ଆଶ୍ରମକୁ ଯିବ, ସବୁ ବ୍ୟବସ୍ଥା କରିଛନ୍ତି। ଏବେ ବି କଟକରେ ଗୋଟେ କେଉଁ ମନ୍ଦିର ବାଲା ମୋତେ କହିଲେ ବାବା ଆପଣଙ୍କ ସେ ଜଗତସିଂହପୁର ଅନିଲ ବାବୁ ଅଛନ୍ତି ଏଠି DFO, ଆମର ରଥ କାଠ ଦରକାର, ଲଗା ଫୋନ। ଫୋନ ଲଗେଇଲେ, ସାଙ୍ଗେ ସାଙ୍ଗେ କହିଲେ ନାହିଁ ଠାକୁରଙ୍କ କାମ ହେବନି, ମୁଁ କାହିଁକି ଅଛି, ମୋ ଦ୍ୱାରା ଯେତିକି ସମ୍ଭବ ଠାକୁରଙ୍କ କାମ ନିଶ୍ଚୟ ହେବ। ସେ ବୋଧେ ଚୌଦ୍ୱାର ଜଗନ୍ନାଥ ମନ୍ଦିର। ହଁ, ତେବେ ଯାହା ହଉ, ମୋର କହିବାର ଉଦ୍ଦେଶ୍ୟ, ଭଗବାନ ଯାହାଙ୍କୁ ଯେଉଁ ଦାୟିତ୍ୱରେ ରଖିଛନ୍ତି ତାଙ୍କ ସେବା କରିବା ପାଇଁ ଗୁଣ୍ଡୁଚି ସାଧାରଣ ଜୀବଟେ ହେଇପାରେ, ତାର ଯେଉଁ ତ୍ୟାଗ, ସେ କହିଦେଲା ପ୍ରଭୁ ଯାହାର ବାଁ ପାଦର କାଣି ଆଙ୍ଗୁଠି ନଖ ଦାସାରେ ମୋ ଭଳିଆ ଇତର ଜୀବ ଆପଣଙ୍କ କୋଳକୁ ଆସିପାରିଲା, ସେ ଯଦି ଚିରଞ୍ଜୀବୀ ହେଇଯାଆନ୍ତେ, ସେ ଯଦି ଚାରି ଯୁଗରେ ରହନ୍ତେ, କେତେ ଇତର ଜୀବ ଆପଣଙ୍କର ଆପଣାର ହେଇଯାଆନ୍ତେ। ତେଣୁ ମୋର ଏଇ ପ୍ରାର୍ଥନା, ତାକୁ ଚିରଞ୍ଜୀବୀ କରିଦିଅ। ବୋଲ ବୀର ବଜରଙ୍ଗବଲି ମହାରାଜ କି। ମହାପ୍ରଭୁ ଆଉଁସି ଦେଇଥିଲେ ବୋଲି ଆଜି ବି ଗୁଣ୍ଡୁଚି ପିଠିରେ ମହାପ୍ରଭୁଙ୍କର ସେ ହସ୍ତରେଖା ଲାଗିଛି। ତେଣୁ ଆମେ ସୂର୍ଯ୍ୟ ନ ହେଇପାରେ, ଜୁଡ଼ୁଜୁଡ଼ିଆ ପୋକ ହେଇ ତ ଛୋଟ ଅନ୍ଧକାରକୁ ଦୂରୀଭୂତ କରିପାରିବା। ବିଶ୍ୱାବସୁ ଜାତିରେ ଶବର ହେଇପାରେ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଏତିକି ତାଙ୍କର ପ୍ରାଣ ଥିଲା ଯେ ମହାପ୍ରଭୁ ପ୍ରତୀକ୍ଷା କରୁଥିଲେ କେତେବେଳେ ମୋ ବିଶ୍ୱାବସୁ ଆସିବ। ଯେଉଁ ମହାପ୍ରଭୁ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ, ଷୋଡ଼ଶ ଉପଚାର, ପଞ୍ଚୋପଚାର, ସହସ୍ର ଉପଚାର, ଅଷ୍ଟ ସ୍ୱତନ୍ତ୍ର ଉପଚାର ପୂଜାରେ ଯିଏ ପୂଜିତ ହୁଅନ୍ତି, ବିଶ୍ୱାବସୁକୁ କିଛି ମନ୍ତ୍ର ଜଣା ନାହିଁ, କିନ୍ତୁ ତାଠାରୁ ପ୍ରଭୁ ଖାଦ୍ୟ ଗ୍ରହଣ କରନ୍ତି, ତାଠୁ ପ୍ରଭୁ ଗ୍ରହଣ କରନ୍ତି। ବାଇଆ ଗୀତା ଶୁଣିଛନ୍ତି? ବିଶ୍ୱଗୁରୁ ବାଇଆ ବାବା। ଆମ ଓଡ଼ିଶାରେ ଦୁଇ ଜଣ ବାଇଆ ଥିଲେ, ଜଣେ ନାମାଚାର୍ଯ୍ୟ ବାଇଆ, ଆଉ ଜଣେ ବିଶ୍ୱଗୁରୁ ବାଇଆ, କାଳିଆ ବୋଦା ତାଙ୍କ ମଠ। ସେ ଗୋଟେ ଗୀତା ଲେଖିଛନ୍ତି, ସେ ଗୀତା ନାଁ ହେଉଛି ବାଇଆ ଗୀତା। ଏଇ ପଦାବଳୀରେ ସେ ବ୍ରାହ୍ମଣମାନଙ୍କୁ ଅସମାନ କରିନାହାନ୍ତି, ଭାବର କଥାକୁ ଲେଖିଛନ୍ତି। ସେ କହୁଛନ୍ତି, ବ୍ରାହ୍ମଣ ହାତରୁ ନ ଘେନ କେବେ ଆମ୍ବିଳା ଫଳ, ସ୍ୱାଦ ଫଳ ଦେଖି ଚଣ୍ଡାଳ ଠାରେ ଭେଦ ନ କର।
ସ୍ୱାଦ ଫଳ ଦେଖି ଚଣ୍ଡାଳ ଠାରେ ଭେଦ ନ କର। ସ୍ୱାଦ ଫଳ ଦେଖି ଚଣ୍ଡାଳ ଠାରେ ଭେଦ ନ କର।
ବୋଲ ଜଗନ୍ନାଥ ମହାପ୍ରଭୁ କି, ବୋଲ ଶ୍ରୀ ମହାପ୍ରସାଦ ଭଗବାନ କି।
ତାଙ୍କ କଥା ପଢୁ ପଢୁ ସେ ମହାପ୍ରସାଦ ପଠେଇଲେଣି ଆପଣମାନଙ୍କ ପାଇଁ। ତ ଯଦି ଜଣଙ୍କ ପାଖରେ ଭାବ ଅଛି, ପ୍ରେମ ଅଛି, ସେ ଫଳ ନିଶ୍ଚିତ ସ୍ୱାଦ ଲାଗିବ। ଆଉ ଜାତି ଶ୍ରେଷ୍ଠ ମୁଁ ହେବି ଯଦି ମୁଁ ଆଚାର ବିଚାର ନାହିଁ, ତାହେଲେ ତାହା ସ୍ୱାଦକର କେବେ ହେବନି। ତେଣୁ ବିଶ୍ୱାବସୁ ଜାତିରେ ଶବର, କିନ୍ତୁ ମହାପ୍ରଭୁ ତାଙ୍କର ସେବା ଗ୍ରହଣ କରୁଥିଲେ। ବିଦ୍ୟାପତିଙ୍କୁ ଦେଖନ୍ତୁ କି ବ୍ୟବହାର କରୁଛନ୍ତି। ଆଜ୍ଞା କ'ଣ ମୁଁ ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବି, କ'ଣ ଖାଇବେ କୁହନ୍ତୁ? ନା, ଯେପର୍ଯ୍ୟନ୍ତ ଦର୍ଶନ ନ କରିଛି ମୁଁ ଗ୍ରହଣ କରିବିନି। ଜାଣିଲି ଏ ତ ବିଧିର ବିଧାନ, ମୁଁ ଦର୍ଶନ କରେଇଲେ କରିବେ, ନ କଲେ ମଧ୍ୟ କରିବେ। ତାହେଲେ ବ୍ରାହ୍ମଣଙ୍କର ବିରାଗ ଭାଜନ ହେବି କାହିଁକି? ଅତିଥିକି ଫେରେଇ ଦେଲେ ମୋର ଦୁଇ ଜନ୍ମ ଯାକ ନର୍କ ହେଇଯିବ। ଏ ଜନ୍ମରେ ଦେଇନି, ଗଲା ଜନ୍ମରେ ଦେଇନଥିଲି, ଏ ଜନ୍ମରେ ମିଳୁନି, ଏ ଜନ୍ମରେ ଦେଇନି, ଆର ଜନ୍ମକୁ ମିଳିବନି, ନୂଆ କଥା କ'ଣ ଅଛି ଏଥିରେ? କିନ୍ତୁ ଭିକାରୀ ହେଲେ ବି ଯିଏ ଦେଇଛନ୍ତି, ଆଜି ବି ବ୍ୟାସପୀଠରେ ଆମେ ସେ କୁଷ୍ଠରୋଗୀ କଥା କହୁଛୁ, ଆଜି ବି ବ୍ୟାସପୀଠରେ ସେଇ ଗୁଣ୍ଡୁଚି କଥା କହୁଛୁ, ଯିଏ ଟିକେ ଦେଇଛନ୍ତି। ବାଇମୁଣ୍ଡି ବୋଲି ଆମେ ପିଲାବେଳେ ସବୁ ପଢୁଥିଲେ, ବାଇମୁଣ୍ଡି ମାର୍ଗ, ଛୋଟିଆ ଦାନ ତାର ନୁହଁ, ଅଳ୍ପ ଦାନ, କେତେ ବଡ଼ କଥା ସେ କରିଗଲା। ସେମିତି ମା ମାନେ ବାବା ମାନେ, ବିଶ୍ୱାବସୁ ଚିନ୍ତା କଲା, ନା ମୁଁ ଆଙ୍କୁ ନେଇ ଦର୍ଶନ କରେଇବି। ଇଏ ସିନା ବିଦ୍ୟାପତି ସବୁ ବିଦ୍ୟା ଜାଣିଥିଲେ, କିନ୍ତୁ ସେ କଣ୍ଟକିତ ରାସ୍ତାରେ ଯିବାର ରାସ୍ତା ବାଟଟା ଜାଣିନଥିଲେ। ସେ କଣ୍ଟକିତ ରାସ୍ତା କ'ଣ? ସାଧନା। ସାଧନାଟା ଗୋଲାପ ଶଯ୍ୟା ନୁହେଁ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ ଯେଉଁ ଅଷ୍ଟାଙ୍ଗ ଯୋଗର ବ୍ୟବସ୍ଥା, ଏଇଟା କ'ଣ ସହଜ ଜିନିଷ? ତେଣୁ ସେଥିପାଇଁ ଗୁରୁର ଆବଶ୍ୟକତା, ମାର୍ଗଦର୍ଶକର ଆଦ୍ୟା ଆବଶ୍ୟକତା, ବିଦ୍ୟାପତିଙ୍କର ଆବଶ୍ୟକତା ଅଛି। ବିଦ୍ୟାପତି ବିଶ୍ୱାବସୁ ଭଳି ଜଣେ ମାର୍ଗଦର୍ଶକ ପାଇବା ଦରକାର। ବିଦ୍ୟାପତି ସିନା ବିଦ୍ୟା ଜାଣିଥିଲେ, କିନ୍ତୁ ସେଇ ମାର୍ଗଟା ଯେଉଁ ମାର୍ଗରେ ଗଲେ ପ୍ରଭୁ ମିଳିବେ, ସେ ମାର୍ଗ ତାଙ୍କୁ ଜଣା ନଥିଲା। ତେଣୁ ବିଶ୍ୱାବସୁ କ'ଣ କଲେ? ବିଦ୍ୟାପତିଙ୍କ ହାତରେ ଧରିଲେ। ଇତ୍ୟୁକ୍ତ୍ୱା तं କରେ ଧୃତ୍ୱା ବର୍ତ୍ମନା ଗହନଂ ଯଯୌ ଉପର୍ଚ୍ୟୁପର୍ଚ୍ୟୁପାରୁହ୍ୟ ଶିଳା ବିଷମ ବର୍ତ୍ମନି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏଇଠି ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। କଥାଟି ହେଉଛି କ'ଣ ନା, ଆମେ ଆଗରୁ ସବୁ ନୀଳମାଧବ ବୋଲି ଗୋଟେ ସିନେମା ଚାଲିଥିଲା, ଦେଖିଛେ। କିଏ କିଏ ଜୟ ଜଗନ୍ନାଥ ଟିଭିରେ ବି ଚଲେଇଛନ୍ତି। ଜୟ ଜଗନ୍ନାଥ ଗୋଟେ ସିରିଏଲ ଚାଲିଥିଲା, ଗୋଟିଏ ଝିଅର କଥା ଆସିଥିଲା। ସେ ଝିଅଟି ହେଉଛି କିଏ? ବିଶ୍ୱାବସୁର ଝିଅ ଲଳିତା। ପ୍ରକୃତରେ ଏହା ଏକ କାଳ୍ପନିକ ଚରିତ୍ର। କାହିଁକି ସ୍କନ୍ଦ ପୁରାଣ ଯାହା ଆମେ ଏଠି ଧରିଛୁ, ଆଉ ଜଣେ ଭାଇ ମଧ୍ୟ ବ୍ୟାଗରେ ପୁରେଇ ଆଣିଛନ୍ତି, ଯିଏ ଚାହିଁବେ ନେବେ, କାରଣ ଇଏ ପୁସ୍ତକ ବାହାରେ କିଛି ମିଳୁନି। ଏଇଟା ପୁରୀ ମନ୍ଦିର ପ୍ରଶାସନ ଛପେଇଛି, ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣ। ସେଇଠି କେବଳ ସନ୍ଧ୍ୟାରେ ତ ପହଞ୍ଚିଲେ, ଦର୍ଶନ କରିବାକୁ ଗଲେ, ଦର୍ଶନ କରି ଫେରିଛନ୍ତି। ରାତି ଏକ ସତ୍ସଙ୍ଗ ଚାଲିଲା, ସକାଳୁ ଫେରିଛନ୍ତି ବିଦ୍ୟାପତି। ତା ଝିଅ ସାଙ୍ଗରେ ତାଙ୍କର ପ୍ରେମ ସମ୍ପର୍କ ହେଲା କେତେବେଳେ? ଛୁଆ ଜନ୍ମ ହେଲେ ସେଠୁ। ତେଣୁ ଇଏ କପୋଳ କଳ୍ପିତ କଥା, ଲଳିତା ଥାଇପାରେ, କିନ୍ତୁ ଏଇ କଥାକୁ ଆମକୁ ଟିକେ ବୁଝିବାକୁ ପଡ଼ିବ। ତସ୍ମାତ୍ ଶାସ୍ତ୍ର ପ୍ରମାଣାନ୍ତେ, ଶାସ୍ତ୍ର ପ୍ରମାଣ ଅନୁସାରେ ଲଳିତାଙ୍କ ସହିତ ତାଙ୍କର ବିବାହର କଥା ନାହିଁ। କାରଣ ଇଏ ସନ୍ଧ୍ୟାବେଳେ ପହଞ୍ଚିଲେ, ତାଙ୍କୁ ବିଦ୍ୟାପତି ନେଇକିରି ଗଲେ। କୋଉଠିକି ନେଇକିରି ଗଲେ? ଏପଟେ ପୂର୍ବ ପଟେ ରାସ୍ତା ନଥିଲା, ପଶ୍ଚିମ ପଟେ ଯେଉଁ ଏକ ଚଲାପଦ ରାସ୍ତା ଥିଲା, ସେଇପଟେ ବିଶ୍ୱାବସୁ କ'ଣ କଲେ? ବିଦ୍ୟାପତିକି ନେଇକିରି ଯାଉଛନ୍ତି। ପ୍ରଥମେ କ'ଣ ପଡ଼ିଲା? ଆମେ ସିନା ଏପଟୁ ଗଲେ ଶ୍ରୀମନ୍ଦିର ଆଗ ପଡ଼ୁଛି, ପଛଆଡ଼ୁ ଆଇଲେ ରୋହିଣୀ କୁଣ୍ଡ ପଡ଼ିବ। ଦେଖ ରୋହିଣୀ କୁଣ୍ଡ ମହାତୀର୍ଥ, କାରଣ ବାରି ଦୁରିତ, ନିମଜିଏଟି ପ୍ରାଣୀମାନେ ବୈକୁଣ୍ଠ ଭୁବନ।
ହୁଅନ୍ତି ନିମଜି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ନିମଜି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଯୋଉ ତୀର୍ଥ ଅଛି ରୋହିଣୀ କୁଣ୍ଡ, ଆମ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ଭିତରେ ଇଏ ହେଉଛି ଅନ୍ୟତମ ତୀର୍ଥ। କାରଣ ଆମେ ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ ଯାଉଛେ ତୀର୍ଥ କରିବା ପାଇଁ, କିନ୍ତୁ ମାର୍କଣ୍ଡେୟ ବଟ କୃଷ୍ଣେ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି।
ଶ୍ରୀକ୍ଷେତ୍ରରେ 5ଟି ତୀର୍ଥ ଅଛି। କ'ଣ କ'ଣ ସେ କ୍ଷେତ୍ର? ସେ ତୀର୍ଥ ସବୁ କ'ଣ? ମାର୍କଣ୍ଡ, ମୃକଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ, ଯେଉଁ ମାର୍କଣ୍ଡଙ୍କ ପାଇଁ ଯେଉଁ ତୀର୍ଥ ହେଇଥିଲା ସେ ହେଉଛି ସତ୍ୟଯୁଗର ତୀର୍ଥ। ମାର୍କଣ୍ଡ ଅବଟ କୃଷ୍ଣ କହିଲେ ଶ୍ଵେତ ଗଙ୍ଗା, 3ରେ ରୋହିଣୀ କୁଣ୍ଡ, 4ରେ ମହୋଦଧି, 5ରେ ଇନ୍ଦ୍ରଦ୍ୟୁମ୍ନ ସରୋବର। ସେ ଇନ୍ଦ୍ରଦ୍ୟୁମ୍ନ ସରୋବର କେମିତି ହେଲା? ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଏଠି 500 ବର୍ଷ ଧରି 1000ଟି ଯଜ୍ଞ କଲେ, ସେ ଯଜ୍ଞରେ ଯେତେ ବ୍ରାହ୍ମଣମାନଙ୍କୁ କ'ଣ ଦିଆହେଉଥିଲା? ଗାଈ ଦାନ ଦିଆହେଉଥିଲା। ଆଉ ଗାଈମାନଙ୍କୁ ଯେତେବେଳେ ଦାନ ଦେଉଥିଲେ, ସଂକଳ୍ପ କଲାବେଳେ ତର୍ପଣ ଜଳ, ଗାଈ ଖୁରା ଏବଂ ଗୋମୂତ୍ର ଦ୍ୱାରା ଯେଉଁ ଖାତ ସୃଷ୍ଟି ହେଇଥିଲା ତାହା ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର। ଯେତେବେଳେ ଗାଈର ମହିମା ଏତେ ଥିଲା ଯେ ଗାଈ ହେଉଛି ଗୋଟେ ଧନ ହିସାବରେ ଗଣାଯାଉଥିଲା। ଯାହାର ଯେତେ ଗାଈ ବଳଦ ସେ ସେତେ ଧନୀ ବୋଲି କୁହାଯାଉଥିଲା। ଆଉ ଧନ ଆମମାନଙ୍କର କ'ଣ ଥିଲା? ସେଇଥିପାଇଁ କବୀର ସେତେବେଳେ ଗୋଟେ ଦୋହା ଲେଖିଥିଲେ, ଗୋଧନ ବାଜି ଧନ ଗଜ ଧନ ଔର ରତନ ଧନ ଖାନ, ଗୋଧନ ବାଜି ଧନ ଗଜ
ଧନ
ଜବନ ମିଲେ ସନ୍ତୋଷ ଧନ, ଏ ଧନ ଧୂଳି ସମାନ।
ଏ ଧନ ଧୂଳି ସମାନ, ଏ ଧନ ଧୂଳି ସମାନ, ଏ ଧନ ଧୂଳି ସମାନ।
ବୋଲେ ସଚିଦାନନ୍ଦ ଭଗବାନ କି। ଗୋଧନ, ଯାହାର ଯେତେ ଗାଈ ଗୋରୁ ଅଛନ୍ତି ସେ ଧନୀ ବୋଲି କୁହାଯାଉଥିଲା। ବାଜି ଧନ, ଯାହାର ଘୋଡ଼ା ଅଛି, ତାଙ୍କ ବାପା ଘୋଡ଼ା ଚଢ଼ୁଥିଲେ, ତାକୁ ଧନୀ ଲୋକ ବୋଲି କୁହାଯାଏ। ଗୋଧନ, ବାଜି ଧନ, ଗଜ ଧନ, ଯାହାର ହାତୀ ଅଛି, ଯେମିତି ଆମ ଗଜପତି ମହାରାଜାଙ୍କୁ କୁହାଯାଏ ଗଜପତି, ଆଉ କାଶ୍ମୀର ରାଜାଙ୍କୁ କୁହାଯାଏ ଅଶ୍ୱପତି। ତ ଗଜଧନ, ଯାହାର ହାତୀ ଘୋଡ଼ା ଅଛି। ଆଉ ଆପଣ ଯଦି ଶ୍ରୀଲଙ୍କା ଯିବେ, ସବୁ ଘରେ ଘରେ ଆମର ଯେମିତି ଗାଈ ବଳଦ, ତାଙ୍କ ଘରେ ଘରେ ସବୁ ଛୋଟ ଛୁଆ ହାତୀକି ନେଇକି ଯାଉଥିବେ। ମୁଁ ନିଜେ ଯାଇଛି, ଦେଖିଛି ଘରେ ଘରେ ହାତୀ, କାରଣ ସେ ଜଳବାୟୁରେ ସେ ଭଲ ତିଷ୍ଠୁଛନ୍ତି ସେ। ଆଉ ଘରେ ଘରେ ଲୋକ ହାତୀ, ପିଲାଙ୍କୁ ପାଠ ପଢ଼ିବାକୁ ନେଇକି ଯାଉଛନ୍ତି, ହାତୀ ବସିବେ ସେ ଯିବ, କାହିଁକିନା ସେଠି ତ ପାହାଡ଼ିଆ ଜାଗା। ଏବେ ଆଜିକାଲି ରାସ୍ତା ହେଉଛି ନା, ଆମର ନେପାଳକୁ ଟ୍ରେନ୍ ଲାଇନ୍ କାହିଁକି ନାହିଁ, ଶ୍ରୀଲଙ୍କାର ଟ୍ରେନ୍ ଲାଇନ୍ କାହିଁକି ନାହିଁ? କାହିଁକିନା ସେ ପାହାଡ଼, ସେଠି କେମିତି କରିବ ଟ୍ରେନ୍ ଲାଇନ୍ ହେବ କେମିତି? ଯେତିକି ସମତଳ ଜାଗା ସେତିକି ଟ୍ରେନ୍, ତାପରେ ଆଉ ଉପରକୁ ନାହିଁ। ତେଣୁ ହାତୀ ଘୋଡ଼ା ହିଁ ଯିବା ଆସିବା କରିବାର ଗୋଟେ ମାଧ୍ୟମ। ତେଣୁ ଗୋଧନ, ବାଜି ଧନ, ଗଜ ଧନ, ଔରୁ ରତନ ଧନ ଖାନ, ଜବ ନ ମିଲେ ସନ୍ତୋଷ ଧନ। ଇଏ ହାତୀ ଘୋଡ଼ା ଅଛି ଆପଣଙ୍କର ଠିକ୍ ଅଛି, ଘର ବଢ଼ିଆ ଘର ଅଛି, ଆଉ ଗାଈ ଗୋରୁ ଅଭାବ ନାହିଁ, ସବୁ ଥାଇ ଘରେ ଶାନ୍ତି ନାହିଁ, ଏ ଧନ ଧୂଳି ସମାନ। କୋଟିଏ ଟଙ୍କା ରୋଜଗାର କଲେ ଯଦି ଶାନ୍ତି ନାହିଁ ଜୀବନରେ, ତାହେଲେ ଏ ଧନ ଧୂଳି ସାଙ୍ଗରେ ସମାନ। ତେଣୁ ଆଜି ନିର୍ଧନୀ କିଏ? ଯାହା ପାଖରେ ଧନ ନାହିଁ ସେ ନିର୍ଧନୀ ନୁହଁ, ଯାହା ପାଖରେ ମନ ନାହିଁ ସେ ହେଉଛି ନିର୍ଧନ। ତେଣୁ ଯେତେବେଳେ ବିଦ୍ୟାପତି ମହାରାଜ ନେଇକି ଦର୍ଶନ କରେଇଲେ ସେ ତୀର୍ଥକୁ, ବିଦ୍ୟାପତିଙ୍କୁ ବିଶ୍ୱାବସୁ ଦର୍ଶନ କରାଇଲେ, କହିଲେ ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ, କାରଣ ବାରି ପୂରିତ। କାରଣ ବାରି ମାନେ ଭଗବାନଙ୍କର କରୁଣାର ବାରି। ନିମଜିଲେ ବୈକୁଣ୍ଠ ଭୁବନ ପ୍ରାପ୍ତ। ଏଠି ଗାଧେଇ ପଡ଼ିଲେ, ଟିକେ ବୁଡ଼ ପକେଇଦେଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ଆଉ ବ୍ରାହ୍ମଣ ଲୋକ ତୀର୍ଥର ମହିମା ଶୁଣିଲା ପରେ ଛାଡ଼ିବେ ନା? ନିହାତି ବୁଡ଼ ପକେଇଥିବେ ନା ନାଇଁ? ପକେଇଲେ, ସରିଲା। କହିଲେ ଏଥି ପୂର୍ବ ଭାଗ୍ୟେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ, ଏ ଛାୟା ପ୍ରବେଶେ
ହତ୍ୟା ପାପ
ଦୂର ହୁଏ।
ମନେ ରଖ, ଏ ଛାୟା ପ୍ରବେଶେ ବ୍ରହ୍ମ ହତ୍ୟା ପାପ ଦୂର ହୁଏ ମନେ ରଖ, ଏ ଛାୟା ପ୍ରବେଶେ ବ୍ରହ୍ମ ହତ୍ୟା ପାପ ଦୂର ହୁଏ ମନେ ରଖ।
ବୋଲ କଳ୍ପବଟ ଭଗବାନ କି। ବିଦ୍ୟାପତି ତ ଖୋଜୁଛନ୍ତି ପ୍ରଭୁ କୋଉଠି ମିଳିବେ। ତ ସେଇଠି ସ୍ନାନ କରିସାରିଲା ପରେ ବିଶ୍ୱାବସୁ ଦେଖେଇ ଦେଲେ, କହିଲେ ଏଥି ପୂର୍ବ ଭାଗ୍ୟେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ। ଏବେ ସବୁ ସିନା ପରିବର୍ତ୍ତନ ହେଇଯାଇଛି ମନ୍ଦିରରେ। ଇଏ ଯେଉଁ ମନ୍ଦିର ଦେଖୁଛେ ଦ୍ୱାଦଶ ଶତାବ୍ଦୀରେ ହେଇଛି। ଆଉ କୋଉ କୋଉ ମନ୍ଦିର କୋଉ ରାଜା ମହାରାଜା ବନେଇଛନ୍ତି, କିନ୍ତୁ କଳ୍ପବଟକୁ କ'ଣ କିଏ ବନେଇଛି? କଳ୍ପ କଳ୍ପ ଧରି ସେ ବିରାଜମାନ କରିଛନ୍ତି। ଆପଣ କେବେ ତା ଉପରକୁ ଚଢ଼ିକି ତା ମୂଳ ଦର୍ଶନ କରିଛନ୍ତି? କଳ୍ପବଟ ଆମେ ବାହାରୁ ବୁଲି ଯାଉଛୁ, ତଳେ ଟିକେ ହାତ ମାରି ଦେଉଛୁ, କିନ୍ତୁ ତା ମୂଳେ ବି ବସିବା ପାଇଁ ଜାଗା ଅଛି। ସେଠି ବି ଲୋକ ଧ୍ୟାନ ଧାରଣା କରୁଛନ୍ତି। ଉପରକୁ ବାଟ ଅଛି, ସେବକମାନେ ଅଛନ୍ତି ସେଠି, ତାକୁ ପରିକ୍ରମା ମଧ୍ୟ ଭିତରେ କରାଯାଉଛି। କହିଲେ ଏଥି ପୂର୍ବ ଭାଗ୍ୟେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ, ଏ ଛାୟା ପ୍ରବେଶେ ବ୍ରହ୍ମ ହତ୍ୟା ପାପ ଦୂର ହୁଏ ମନେ ରଖ। ହେ ମହାରାଜ, ଏଇ ଯୋଉ କଳ୍ପବଟ ଏଠି ବିରାଜମାନ କରିଛନ୍ତି, ତା ଛାୟାରେ ବସି ପଡ଼ିଲେ ଜ୍ଞାତ ସାରରେ ହଉ କି ଅଜ୍ଞାତ ସାରରେ ହଉ, ଯଦି ବ୍ରହ୍ମହତ୍ୟା ପାପ ହେଇଥାଏ ତାହା ଦୂର ହେଇଯାଏ। ପରିକ୍ରମା କରି ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଦ୍ୟାପତି ପ୍ରଣାମ କଲେ। କିନ୍ତୁ ମନ ଖୋଜୁଛି, ମୁଁ କ'ଣ ଗଛ ଦେଖିବାକୁ ଯାଇଥିଲି, କୁଆଡ଼େ ଗଲେ ସିଏ? ଯାହାଙ୍କୁ ଖୋଜିବାକୁ ଆସିଥିଲେ ସିଏ କୁଆଡ଼େ ଗଲେ? ବ୍ୟାକୁଳତା ତାଙ୍କ ଭିତରେ ବଢ଼ିଯାଇଛି। ସତରେ ବ୍ୟାକୁଳତା ବଢ଼ିଗଲେ ପୁରୀ କ'ଣ ବେଶୀ ଦୂର, ସାଙ୍ଗେ ସାଙ୍ଗେ ପହଞ୍ଚି ହେବ। ତେଣୁ ଏବେ ବିଶ୍ୱାବସୁ କହୁଛନ୍ତି ବିଦ୍ୟାପତିଙ୍କୁ, ଆରେ ଏ ଦୁହିଁଙ୍କ ମଧ୍ୟେ ନିକୁଞ୍ଜ କୁଟୀରେ ବିହରନ୍ତି ବିଶ୍ୱପତି ଜଗନ୍ନାଥ ବୋଲି ଯାହାଙ୍କୁ କହନ୍ତି ଶ୍ରୀ ନୀଳ ମାଧବ ମୂର୍ତ୍ତି।
ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀ ନୀଳମାଧବ ମୂର୍ତ୍ତି, ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀ ନୀଳମାଧବ ମୂର୍ତ୍ତି।
ବୋଲ ଶ୍ରୀ ନୀଳମାଧବ ଭଗବାନ କି। କହିଲେ ଦେଖ ଦେଖ, ଏଇ କଳ୍ପବୃକ୍ଷ ଏବଂ ରୋହିଣୀ କୁଣ୍ଡର ଠିକ ମଧ୍ୟବର୍ତ୍ତୀ ସ୍ଥାନ ଉତ୍ତରକୁ ନିକୁଞ୍ଜ କୁଟୀରକୁ ଟିକେ ଚାହିଁ ଦିଅ। ଆଜ୍ଞା, ଯେମିତି ବିଦ୍ୟାପତି କୌଣସି ଏକ ପତ୍ର ଆଢୁଆଳରେ ଚାହିଁ ଦେଇଛନ୍ତି, ଘଞ୍ଚ ଜଙ୍ଗଲ ଥିଲା, ସେ ତ ଏମିତିଆ ଖୋଲା ମନ୍ଦିର ନଥିଲା, ଘଞ୍ଚ ଜଙ୍ଗଲ। ଯେମିତି ଚାହିଁଲେ ଆପଣା ଛାଇଁ ବିଦ୍ୟାପତିଙ୍କର ଲୋମ ଟାଙ୍କୁରି ଉଠିଲା। କଣ ସେ ଦେଖିଲେ? ଅନନ୍ତ ମସ୍ତକ କୋଳେ କରିଛନ୍ତି ବୀଜ,
ଅନନ୍ତ ମସ୍ତକ କୋଳେ କରିଛନ୍ତି ବିଜେ,
ଅନନ୍ତ ମସ୍ତକ କୋଳେ କରିଛନ୍ତି
କରିଛନ୍ତି ବିଜେ।
ଲକ୍ଷ୍ମୀ ଠାକୁରାଣୀ ତାଙ୍କ ଏ ଜୀବନ ଭିତରେ ଅର୍ପଣ,
ଏ ଜୀବନ ଭିତରେ ଅର୍ପଣ,
ଏ ଜୀବନ ଭିତରେ ଅର୍ପଣ,
ଏ ଜୀବନ ଭିତରେ ଅର୍ପଣ,
ଗୁଣ ବଗୁଣ ସବୁ ତେରେ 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 ଅର୍ପଣ,
ପାପ ପୁଣ୍ୟ ସବୁ ତେରେ ଅର୍ପଣ,
ପାପ ପୁଣ୍ୟ ସବୁ ତେରେ ଅର୍ପଣ,
ପାପ ପୁଣ୍ୟ ସବୁ ତେରେ ଅର୍ପଣ।
ପାପ ପୁଣ୍ୟ ସବୁ ତେରେ ଅର୍ପଣ।
मैं।